Hello guys, welcome to my back channel. ଦେଖନ୍ତୁ, ଆମେ ଆଜି ମା କିଚକେଶ୍ୱରୀଙ୍କ ପାଖରେ ଅଲରେଡ଼ି ପହଞ୍ଚି ଯାଇଛୁ। ମାଆଙ୍କର ଆଶୀର୍ବାଦ, ଭଲ ପାଇବା, ଡୋରି ସବୁ ଏଠାକୁ ଟାଣିକି ଆଣିଛି ଆମକୁ ପାଖରେ। ଦେଖନ୍ତୁ, ମାଆଙ୍କର ଏଭଳି ଦୟା ହେଲା, ଆମେ ଅଲଗା ଜାଗା ଟ୍ରାଭେଲ୍ କରିବାକୁ ଯାଉଥିଲୁ, କିନ୍ତୁ ସିଟି ଫେଲ୍ ମାରିକିରି ମାଆଙ୍କ ବେଢ଼ା ଏତେ ଜୋରେ କରୁଣା ହେଲା ଯେ ତାଙ୍କ ମା ତାଙ୍କ ପାଖକୁ ହିଁ ଡାକି ଆଣିଲେ। ତେଣିକି ଯାହା ହଉ ହଉ, ଦେଖିବା ଭିତରୁ ଯାଇ ଭିଜୁଆଲ୍ କରି ଆପଣମାନଙ୍କୁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛନ୍ତି, ମାଆଙ୍କ ଦୟାରୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଅପଲୋଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କ କତିରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣ ଭଲ ଖଞ୍ଜାରେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମା କିଚକେଶ୍ୱରୀ ସେ ଡୋରି ନ ଲାଗିଲେ ଆପଣମାନେ କୁଆଡ଼େ ଯାଇପାରିବେନି। ଇଏ ହିଁ ଆଜି ହିଁ ସେୟା ହେଲା, ଆମେ ନିଜେ ହିଁ ଫିଲିଂ କଲୁ। That's true line. ଦେଖନ୍ତୁ, ସହରର ସବୁଠାରୁ ବଡ଼ ମନ୍ଦିର ମୟୂରଭଞ୍ଜର ଶାସକ ପରିବାରର ପାରିବାରିକ ଦେବୀ ମା କିଚକେଶ୍ୱରୀଙ୍କୁ ଉତ୍ସର୍ଗ କରାଯାଇଛି। ଦେବୀ କିଚକେଶ୍ୱରୀ କେବଳ ଭଞ୍ଜ ରାଜବଂଶର ଇଷ୍ଟ ଦେବତା ନୁହନ୍ତି, ବରଂ ରାଜ୍ୟ ଦେବତା ମଧ୍ୟ ଥିଲେ। ଶତାବ୍ଦୀ ମଧ୍ୟରେ ମରାମତି ସହିତ ମୂଳ ମନ୍ଦିର ସପ୍ତମ କିମ୍ବା ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଏଠାରେ ମା କିଚକେଶ୍ୱରୀ ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି। ଏ ପୂର୍ବରୁ ତନ୍ତ୍ର ବିଶ୍ୱ ଥିଲା। ଏଠାରେ ସମସ୍ତ ଧର୍ମର ଆଲୋକ ଉପାସନା କରୁଥିଲେ। ବର୍ତ୍ତମାନ ଏହା ଶକ୍ତିପୀଠରେ ପରିଣତ ହୋଇଛି। ଏଠାକୁ ଦୈନନ୍ଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ଶହ ଶହ ଭକ୍ତ ଆସିଥାନ୍ତି। ଆଉ ଯିଏ ମାଆଙ୍କ ପାଖକୁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଥାଏ, ତାହା ନିଶ୍ଚୟ ପୂରଣ ହୋଇଥାଏ। ଦେଖନ୍ତୁ, ଆପଣମାନେ ଭାବୁଥିବେ ମାଆଙ୍କର ପ୍ରସିଦ୍ଧ ଭୋଗ କ'ଣ? ଆସନ୍ତୁ ଜାଣିବା ମାଆଙ୍କର ପ୍ରସିଦ୍ଧ ଭୋଗ ବିଷୟରେ। ଦେଖନ୍ତୁ, ମଣ୍ଡା ପୂଜା ହେଉଛି ମାଆଙ୍କର ପ୍ରତ୍ୟେକ ଫଳ। ଦେଖନ୍ତୁ, ଆପଣମାନେ ଯଦି କହିବେ ମଣ୍ଡା ପୂଜା କେବେ ହୁଏ, ମଣ୍ଡା ପୂଜା ପ୍ରତ୍ୟେକ ଦିନ ହୋଇପାରେ। ମାନେ ଜଣେ ଲୋକ ଚାହିଁବେ ଯଦି ଅଖିଆ ଅପିଆ ସ୍ନାନ ଶୌଚ କରି ସଜ ଲୁଗା ପିନ୍ଧିକି ଆସିବେ, ତାକୁ ଏଠାରେ ଫୁଲ ବେଲପତ୍ରରେ କଦଳୀ ପତ୍ରରେ ନିମିତ୍ତ ମଣ୍ଡା ଦିଆଯିବ। ଶଙ୍ଖ ଘଣ୍ଟ ବାଦ୍ୟ କରି ନନା ତାକୁ ପୂଜା ପାଠ କରିବେ। ଆପଣମାନେ ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିବେ, ତା'ର ମନସ୍କାମନା ପୂର୍ଣ୍ଣ ହିଁ ହେବ, ସେ ବିଶ୍ୱାସ ବି ଅଛି ଏଠି। ଦେଖନ୍ତୁ, ଇଏ ଥିଲା ଆମର ମା କିଚକେଶ୍ୱରୀଙ୍କ ପାଖରେ ପ୍ରସିଦ୍ଧ ଭୋଗ। ଆମେ ନନାଙ୍କ କତିରୁ ବହୁତ ବଢ଼ିଆ ଖଞ୍ଜାରେ ନନା ବୁଝେଇଦେଲେ, ଆପଣମାନେ ବି ବୁଝି ଯାଇଥିବେ। ଆପଣମାନେ ଯେତେବେଳେ ପ୍ରସିଦ୍ଧ ଭୋଗ ମାନସିକ ଥିବ, ନିଶ୍ଚିନ୍ତ ଏଇ ଟାଇପ୍ରେ ପାଳନ କରିପାରିବେ। ଏବେ ଆସନ୍ତୁ ଆମେ ଜାଣିବା ମାଆଙ୍କର ସ୍ଥାପିତ ବିଷୟରେ। ଦେଖନ୍ତୁ, ଏ ମନ୍ଦିର ନବମ ଶତାବ୍ଦୀରେ ହୋଇଥିଲେ ମଧ୍ୟ କାଳକ୍ରମେ କୌଣସି କାରଣବଶତଃ ଭାଙ୍ଗି ଯାଇଥିଲା। ପୂର୍ବରୁ ଶୁଣାଯାଏ ଏଠାରେ ବିରାଟ ରାଜା ତାଙ୍କର ଏଠାରେ ଗଡ଼ ଥିଲା। ବିରାଟ ଗଡ଼ ମାନେ ମହାଭାରତ ସମୟରେ ଯେଉଁ ପଞ୍ଚୁ ପାଣ୍ଡବ ଏଠାରେ ଆସିକିରି ବସବାସ କରୁଥିଲେ। ଏମିତି ମନ୍ଦିର ସାରା ବିଶ୍ୱରେ ବିରଳ। ଏ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ସେଇଥିପାଇଁ ଏତେ ବର୍ଷର ମନ୍ଦିର କାରୁକାର୍ଯ୍ୟ ଆଜି ପର୍ଯ୍ୟନ୍ତ ଟିକେ ବି ନଷ୍ଟ ହେଇନି। ଦେଖନ୍ତୁ, ନନାଙ୍କ କହିବା ଅନୁଯାୟୀ ଏ ପଥର ଏମିତିକା କୌଣସି ଯେ କ୍ଷୟକ୍ଷତି ହୁଏ ନାହିଁ, ବହୁତ ଷ୍ଟ୍ରଙ୍ଗ ପଥର। ଏଇ ବ୍ଲାକ୍ ଡ୍ରାଗନାଇଟ୍ ପଥର ସାରା ପୃଥିବୀରେ ବିରଳ, କେଉଁଠି ଏ ପଥର ଦେଖାଯାଏ ନାହିଁ। କେବଳ ଏଠି ଯେଉଁ ଖିଚିଂ ପାଖ ଗ୍ରାମ କେସିନା ଗ୍ରାମ, ଆଦିପ୍ୟ ଗ୍ରାମ ବୋଲି ଜାଗାରେ ପଥର ମିଳୁଛି। ଦେଖନ୍ତୁ, ସାରା ବିଶ୍ୱରେ କଳା ମୁଗୁନି ପଥର ବହୁତ ଶକ୍ତିଶାଳୀ ରୂପେ ବିବେଚିତ।
ମାନସିକ ପାଇଁ ବୁଲୁଛନ୍ତି ନା କଣ? ତୁ ବୁଲୁନୁ ନଖିଆ?
ଦେଖନ୍ତୁ, ଭାଇ ଆମର ଯେଉଁ ଚତୁଃପାର୍ଶ୍ୱ ଦେଇ ବୁଲୁଛନ୍ତି, ଇଏ ହେଉଛି ବିରାଟଗଡ଼ର ଭୀମ ଗଦା ଧରି ବୁଲୁଛନ୍ତି। ତାଙ୍କର କ'ଣ ମାନସିକ ଥିବ ବୋଲି। ଆପଣମାନେ ଯେତେବେଳେ କିଚକେଶ୍ୱରୀ ଆସୁଛନ୍ତି ଖିଚିଂ, ସେତେବେଳେ ଯାହାର ମାନସିକ ଥିବ, ବିରାଟଗଡ଼ର ଭୀମ ଗଦା ଧରି ଚତୁଃପାର୍ଶ୍ୱ ବୁଲିଲେ ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେବ ବୋଲି ପ୍ରମାଣ। ଦେଖନ୍ତୁ, ଇଏ ହେଉଛନ୍ତି ଶିବ ପାର୍ବତୀଙ୍କ ସ୍ଥାପିତ ମୂର୍ତ୍ତି। ସତେ ଯେପରି କୈଳାସ ପାହାଡ଼ରେ ବସିଲା ବାଗିଆ ଲାଗୁଛି ଆମକୁ। ଦେଖନ୍ତୁ, ଖିଚିଙ୍ଗର ବ୍ୟାକ୍ ସାଇଡ଼ରେ ଅଛନ୍ତି। ବହୁତ ବଢ଼ିଆ ହିଁ ଲାଗୁଛି କାରୁକାର୍ଯ୍ୟଟି, ବହୁତ ସୁନ୍ଦର ସ୍ଥାପନ ହୋଇଛି। ଆପଣମାନେ ଯେତେବେଳେ ବି ଆସନ୍ତୁ ମୟୂରଭଞ୍ଜ, ଖିଚିଙ୍ଗରେ ପରିଦର୍ଶନ କରି ଯାଆନ୍ତୁ ନିଶ୍ଚିନ୍ତ। ବହୁତ ଐତିହାସିକ ସଂସ୍କୃତି ଦେଖିବାକୁ ମିଳୁଛି। ବହୁତ ଲକ୍ଷ ବହୁତ ଲୋକ ମଧ୍ୟ ଏଠାରେ ସେଲଫି ଉଠେଇ ନେଉଛନ୍ତି, ଯାହାଫଳରେ କି ବହୁତ ଆନନ୍ଦ ଉଲ୍ଲାସିତ ଲୋକଙ୍କ ମନରେ ଭରପୁର ଉଠୁଛି।
ଦେଖନ୍ତୁ, ମନ୍ଦିର ବେଢ଼ାର ସାମ୍ନାକୁ ଅନାନ୍ତୁ, ଲୋକଙ୍କ ସମାଗମ ବହୁତ ଭିଡ଼ାଭିଡ଼ି ଏବଂ ବହୁତ ଲୋକଙ୍କର ଆଗମନ ହେଉଛି ମା କିଚକେଶ୍ୱରୀଙ୍କ ପାଖକୁ। ପ୍ରତ୍ୟକ୍ଷ ଦେବୀ ମା କିଚକେଶ୍ୱରୀ। ଗୋଟିଏ କଥା କିନ୍ତୁ, ଆପଣମାନେ ଆସିବେ, ଭିଡ଼ିଓ କରିପାରିବେନି ମାଆଙ୍କ ସାମ୍ନା ପଟ କି ଫଟୋ ଉଠାଇ ପାରିବେ ନାହିଁ। ଉଲ୍ଲଙ୍ଘନ, ଆଇନ ଉଲ୍ଲଙ୍ଘନ ଜମା ବି କରନ୍ତୁ ନାହିଁ। ଦେଖନ୍ତୁ, ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ମା କିଚକେଶ୍ୱରୀଙ୍କ ପାଖରେ 1764 ବର୍ଗ ଫୁଟର ଜାଗା। ଦେଖନ୍ତୁ, ଖିଚିଂ ସଂଗ୍ରହାଳୟ ହେଉଛି ଓଡ଼ିଶାର ଦ୍ୱିତୀୟ ପୁରାତନ ସଂଗ୍ରହାଳୟ। 1908 ମସିହାରେ ଭାରତର ପ୍ରତ୍ନତାନ୍ତ୍ରିକ ସର୍ବେକ୍ଷଣ ଦ୍ୱାରା ଖନନ ସମୟରେ ଦେବତା ଏବଂ ଦେବୀଙ୍କର ଅନେକ ଚିତ୍ର, ଯେଉଁଠାରେ ବୃଦ୍ଧଙ୍କର ପ୍ରତିମୂର୍ତ୍ତି ସମେତ ମିଳିଥିଲା। ଏହା ମଧ୍ୟ 1922 ମସିହାରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି ମନ୍ଦିର। ଏହି ସଂଗ୍ରହାଳୟର ଦୁର୍ଗା, ଗଣେଶ, ପାର୍ଶ୍ୱନାଥ, ତର, ପାର୍ବତୀ, ଅର୍ଦ୍ଧନାଗେଶ୍ୱର, ବିଷ୍ଣୁ ବୈଷ୍ଣବ, ନନ୍ଦୀ, କାର୍ତ୍ତିକେୟ, ଅବଲୋକିତେଶ୍ୱର, ଧନୀ ବୁଦ୍ଧ, ମହିଷାସୁରମର୍ଦ୍ଦିନୀ, ଉମା ମହେଶ୍ୱର ଏବଂ ମହିଳା ଭକ୍ତଙ୍କ ଜୀବନ ଆକାରରେ ଖନନ କରାଯାଇଛି। ଦେଖନ୍ତୁ, ମା କିଚେଶ୍ୱରୀଙ୍କ ପାଖର ବେଢ଼ାରେ ବହୁତ ଗୁଡ଼ିଏ ବଜାର ମଧ୍ୟ ପଡ଼ିଛି। ସେ ବଜାର ମଧ୍ୟରୁ ଦେଖନ୍ତୁ, ଏଇ ଯେଉଁ ଆଇଟମ୍ ଦେଖୁଛନ୍ତି, ମୁଗୁନି ପଥରରେ ତିଆରି ହେଇଥିବା ସବୁ ସାମଗ୍ରୀ ଏଠାରେ ମିଳିପାରୁଛି। ଦେଖନ୍ତୁ, ଛୋଟରୁ ବଡ଼ କମେ ବହୁତ ସଜେଇ ରଖିଛନ୍ତି। ଆପଣମାନେ ଯେଉଁ ଟାଇପ୍ର ଖୋଜିବେ ବି ପାଇପାରିବେ ଏଠାରେ।